ବିଦ୍ୟାଳୟରେ ପିଲାଏ ଦେଖିଲେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ପରୀକ୍ଷା ପୂର୍ବରୁ ଚିନ୍ତାମୁକ୍ତ ରହିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା। ସାରା ରାଜ୍ୟର ସ୍କୁଲରେ ପିଲାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ବାର୍ତ୍ତା ପାଇଁ ଆୟୋଜନ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ପରୀକ୍ଷା ନେଇ ପିଲାମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ବେଶ୍ ଗ୍ରହଣୀୟ ବୋଲି ଗଣଶିକ୍ଷା ସଚିବ କହିଛନ୍ତି। ଦେଶର ପ୍ରଧାନମନ୍ତ୍ରୀଙ୍କଠାରୁ ଚାପମୁକ୍ତ ପରୀକ୍ଷାର ମନ୍ତ୍ର ପାଇ ଉତ୍ସାହିତ ଛାତ୍ରଛାତ୍ରୀ। ପରୀକ୍ଷା ପେ ଚର୍ଚ୍ଚା, ପରୀକ୍ଷାର୍ଥୀଙ୍କୁ ଗୁରୁମନ୍ତ୍ର। ବୋର୍ଡ ପରୀକ୍ଷା ପୂର୍ବରୁ ପିଲାଙ୍କୁ ଚାପମୁକ୍ତ କରିବା ଏବଂ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ଆଲୋଚନା। ପଞ୍ଚମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ବାର୍ତ୍ତା ରଖିବା ସହ ପିଲାଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। ରାଜ୍ୟର ସମସ୍ତ ସ୍କୁଲରେ ବି ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନେ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଶୁଣିବା ଓ ପରୀକ୍ଷା ସମ୍ପର୍କିତ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସ୍କୁଲ ପକ୍ଷରୁ ବ୍ୟବସ୍ଥା ହୋଇଥିଲା। ପରୀକ୍ଷା ପୂର୍ବରୁ ଚାପମୁକ୍ତ ରହିବା, ଦୁର୍ବଳ ଥିବା ବିଷୟକୁ ନ ଡରି ସମୟ ଦେବା, ଅଭିଭାବକମାନେ ପିଲାଙ୍କ ଉପରେ ଚାପ ନ ଦେବା ଭଳି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଛାତ୍ରଛାତ୍ରୀ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏପରି ଯେଉଁ ପ୍ରଶଂସନୀୟ କାର୍ଯ୍ୟକ୍ରମ ଆଜି ଆମେ ଉପଭୋଗ କରିପାରିଲୁ, ତାହାଦ୍ୱାରା ଆମ ମନରେ ଆହୁରି ମୋଟିଭେସନ୍ ବଢ଼ିଲା ଆଉ ନିଶ୍ଚିନ୍ତ ରୂପେ ଆମେ ପରୀକ୍ଷାରେ କିଛି ନା କିଛି କରିପାରିବୁ।
ପ୍ରଧାନମନ୍ତ୍ରୀ ଏତିକି କହିଛନ୍ତି ଯେ ଚିନ୍ତାଶୀଳ ମାନେ ତୁମେ ଚିନ୍ତାମୁକ୍ତ ଭାବରେ ପାଠ ପଢ଼। ତୁମକୁ ଯଦି ପ୍ରେସର ମାନେ ଅଧିକା ପ୍ରେସର ଦିଆହେବା, ବହୁତ ଚିନ୍ତା ଚାପ ଦିଆଯାଏ, ମାନେ ଚିନ୍ତାର ଚାପ ଦିଆଯାଏ, ତାହେଲେ ତୁମେ ମାନେ ଆମେ ଆଗକୁ ଅଗ୍ରଗତି କରିବାରେ ଆମକୁ ଟିକେ କଷ୍ଟ ହୋଇପାରେ।
ରାଜ୍ୟର ପ୍ରାୟ ସମସ୍ତ ବିଦ୍ୟାଳୟରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। କ୍ୟାପିଟାଲ ହାଇସ୍କୁଲରେ ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ଉପସ୍ଥିତ ଥିଲେ। ପରୀକ୍ଷା ପର୍ବକୁ ନ ଡରି ଏଥିପାଇଁ ଅଧିକ ଚିନ୍ତାଶୀଳ ହେବାକୁ ପିଲାଙ୍କୁ ବାର୍ତ୍ତା ଦେଇଛନ୍ତି। ପୂର୍ବରୁ ରାଜ୍ୟରେ ମଧ୍ୟ ଚାପମୁକ୍ତ ପରୀକ୍ଷା ନେଇ ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି।
ଆମର ଯେଉଁ ଅଭିଭାବକ ଏବଂ ଯେଉଁ ଏଜୁକେସନିଷ୍ଟ, ତାଙ୍କ ସହିତ ସବୁ ଆଲୋଚନା କରିଥିଲୁ ଏବଂ କିଭଳି ଭାବରେ ସରଳ ଉପାୟରେ ପରୀକ୍ଷା କରାଯାଇପାରିବ, ଯେଉଁ ବିଷୟ ସେମାନେ ପଢ଼ିଛନ୍ତି, ସେଥିପାଇଁ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଥିଲୁ।
ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି ଏବଂ ତାଙ୍କ ମନରେ ଥିବା ବିଭିନ୍ନ ଦ୍ୱନ୍ଦ୍ୱକୁ ସେ ଦୂର କରିବା ପାଇଁ ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ଛାତ୍ରଛାତ୍ରୀମାନେ ନିଶ୍ଚୟ ତାଙ୍କ ଦ୍ୱାରା ପ୍ରେରିତ ହେବେ।
ରାଜ୍ୟରେ ଆସନ୍ତା ଏପ୍ରିଲ 28ରୁ ଦ୍ୱାଦଶ ଓ 29ରୁ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ସେହିପରି ଏପ୍ରିଲ 26ରୁ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ବୋର୍ଡ ପରୀକ୍ଷା। ତା ପୂର୍ବରୁ ପିଲା ଚାପମୁକ୍ତ ରହିବାକୁ ଆଲୋଚନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।